ଯେଉଁମାନେ ବି live stock inspector, Odisha Subordinate Staff Selection Commission ତରଫରୁ ଯେଉଁମାନେ ବି ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ଆପ୍ଲିକେସନ୍ ଆପ୍ଲାଏ କରିଥିଲେ, ତ ସେମାନଙ୍କର ଲାଇଭ୍ ଷ୍ଟକ୍ ମାନେ LI ପାଇଁ ଆଡ଼ମିଟ୍ କାର୍ଡ଼ ଆସିସାରିଛି। ତ ବର୍ତ୍ତମାନ ଆପଣମାନେ ଆଜିଠାରୁ ଆପଣମାନେ ଆପଣଙ୍କର ଆଡ଼ମିସନ୍ ଲେଟର୍ ଡାଉନଲୋଡ଼୍ କରିପାରିବେ, ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ତ ମୁଁ ପୁରା ଡିଟେଲ୍ସ କହିବି କେମିତି ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନେ ଡାଉନଲୋଡ଼୍ କରିପାରିବେ। କେବଳ ଆପଣଙ୍କ ମୋବାଇଲ୍ ନମ୍ବର ଦେଇକି ବି ଆପଣମାନେ ଡାଉନଲୋଡ଼୍ କରିପାରିବେ ଆପଣଙ୍କର ଆଡ଼ମିସନ୍ ଲେଟର୍। ତ ତା ପୂର୍ବରୁ ଆପଣମାନେ ଭିଡ଼ିଓଟି ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, 100% ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଡେଫିନେଟଲି ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖନ୍ତୁ, କାରଣ ଆମେ ଯେତେବେଳେ ଯାହା ବି କିଛି ଜବ୍ ରିଲେଟେଡ୍ ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନଙ୍କ ପାଖରେ ତା ନୋଟିଫିକେସନ୍ ପହଞ୍ଚିଯିବ। ଦେଖନ୍ତୁ, ଫାର୍ଷ୍ଟ କ'ଣ କରିବେ ନା ଏଇ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଏଇ ଯେଉଁ ଲଗ୍ଇନ୍ ଲେଖା ହେଇଛି, ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଗୋଟେ ନ୍ୟୁ ପେଜ୍ ଆସିବ। ତ ଯଦି ଆପଣଙ୍କ ପାଖରେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଅଛି, ତାହେଲେ ବହୁତ ବଢ଼ିଆ। ୟୁଜର୍ ନେମ୍ ମନେ ଅଛି, ତାହେଲେ ବହୁତ ଭଲ। ଯଦି କିଛି ବି ନାହିଁ, ଆପଣମାନେ ସିମ୍ପଲି ଆପଣଙ୍କର ମୋବାଇଲ୍ ନମ୍ବର ଦେଇକି ବି ଆପଣଙ୍କର ଆଡ଼ମିସନ୍ ଲେଟର୍ ଡାଉନଲୋଡ଼ କରିପାରିବେ LI ପାଇଁ। ତ ଆପଣଙ୍କର ଏଠି ଯେଉଁ ଫାର୍ଷ୍ଟ ଏଠି ବକ୍ସ ରହିଛି, ଏଠି ଆପଣମାନେ ଆପଣଙ୍କର ମୋବାଇଲ୍ ନମ୍ବର ଦେବେ। ଯେଉଁ ମୋବାଇଲ୍ ନମ୍ବର ଆପଣଙ୍କର ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନରେ ରେଜିଷ୍ଟର ଅଛି, ତ ସେଇ ମୋବାଇଲ୍ ନମ୍ବର ଦେବେ। ତାପରେ ଏଠି କ'ଣ କରିବେ ନା ଲଗ୍ଇନ୍ ୟୁଜିଂ OTP, ଏ ଲଗ୍ଇନ୍ ୟୁଜିଂ OTP ଉପରେ କ୍ଲିକ୍ କରିବେ। ତ ଆପଣମାନେ ଆପଣଙ୍କର ମୋବାଇଲ୍ ନମ୍ବର ଦେଇଦେଲେ। ମୋବାଇଲ୍ ନମ୍ବର ଦେଇସାରିକି ଲଗ୍ଇନ୍ ୟୁଜିଂ OTP ଉପରେ କ୍ଲିକ୍ କଲେ। ଲଗ୍ଇନ୍ ୟୁଜିଂ OTP ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାକୁ ଗୋଟେ କ'ଣ ଯିବ ନା ନୋଟିଫିକେସନ୍ ଯିବ, ପିନ୍ ଯିବ, ମତଲବ ଯେଉଁ 6 ଡିଜିଟ୍ର ପିନ୍ ଯିବ ଓଡ଼ିଶା ସବଅର୍ଡ଼ିନେଟ୍ OSSSC ତରଫରୁ। ତ ସେଇ ଯେଉଁ OTP, ସେଇ OTPକୁ ଆପଣମାନେ ଏଇ ତଳେ ଦେବେ। ଠିକ୍ ଅଛି, ଏଇ ତଳେ ଦେବେ। ଏଇ OTPକୁ ତଳେ ଦେଇସାରିଲା ପରେ ଯେଉଁ ଆପଣଙ୍କର ମୋବାଇଲ୍ ନମ୍ବରକୁ ଯାଇଥିବ କିମ୍ବା ଆପଣଙ୍କର ରେଜିଷ୍ଟର ମେଲ୍ ଆଇଡ଼ିକୁ ଯାଇଥିବ, ସେଇ ମୋବାଇଲ୍ ନମ୍ବର କିମ୍ବା ସେଇ ମେଲ୍ ଆଇଡ଼ି ଚେକ୍ କରିବେ। ସେଥିରେ ଯେଉଁ OTP ଯାଇଥିବ, ସେଇ OTP ଏଠି ଏଣ୍ଟର କରିବେ। ଏଣ୍ଟର କଲା ପରେ ଏଠି ଆପଣମାନେ କ୍ୟାପଚା ଏଣ୍ଟ୍ରି କରିବେ, ଯେଉଁଠି ଆପଣଙ୍କର ଏଠି କ୍ୟାପଚା ରହିଛି YQDDHI। ୟା ଉପରେ କ୍ଲିକ୍ କଲେ ତାପରେ ଏଠି ଯେଉଁ ଲଗ୍ଇନ୍ ଲେଖା ହେଇଛି, ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣମାନେ ଆଉ ଗୋଟେ ନ୍ୟୁ ପେଜ୍କୁ ଆସିବେ। ଏଇଠି ଯେଉଁ ଲେଖା ହେଇଛି ଆରୋ ମାର୍କ ଅଛି, ଏଇ ରେଡ୍ କଲର୍, ୟା ଉପରେ କ୍ଲିକ୍ କରିବେ। ଯେମିତି ତା ଉପରେ କ୍ଲିକ୍ କରିବେ, ଦେଖନ୍ତୁ ଏଇଠି ଆପଣଙ୍କର ଆସିଯିବ ଆଡ଼ମିଟ୍ କାର୍ଡ଼ ମ୍ୟାନେଜମେଣ୍ଟ ସିଷ୍ଟମ୍, ACMS। ୟା ଉପରେ କ୍ଲିକ୍ କରିବେ। ତା ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଆଉ ଗୋଟେ ଆସିବ ଡାଉନଲୋଡ଼ ଆଡ଼ମିସନ୍ ଲେଟର୍। ତ ଡାଉନଲୋଡ଼ ଆଡ଼ମିସନ୍ ଲେଟର୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଡାଉନଲୋଡ଼ ଆଡ଼ମିସନ୍ ଲେଟର୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଆସିବ Live Stock Inspector LSI 2021। ଏଇଠି ଦେଖନ୍ତୁ ଲେଖା ହେଇଛି "Click here to download your admit card for this post." ତ ଆପଣମାନେ ୟା ଉପରେ କ୍ଲିକ୍ କଲେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ହେଇଯିବ। ତ ଏମିତି ଆପଣମାନେ ଡାଉନଲୋଡ଼ କରିପାରିବେ ଆଡ଼ମିଟ୍ କାର୍ଡ଼। ତ ଯେଉଁମାନେ ବି ଆମର ପ୍ଲସ୍ କୋର୍ସ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଯେମିତି ଆପଣଙ୍କର ASO secretariat ଆସୁଛି, ASO high court ଆସୁଛି, ତ ତାକୁ ନେଇକି ଆମର ବହୁତ ସାରା ବ୍ୟାଚ୍ କୋର୍ସ ଲଞ୍ଚ ପାଇଁ ଚାହୁଁଛନ୍ତି, ଗ୍ରୁପ୍ରେ ଆମର ଜଏନ୍ ହେଇପାରିବେ। ଯେଉଁମାନେ ଆମର ବ୍ୟାଚ୍ କୋର୍ସ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଯେମିତି ଆପଣଙ୍କର ASO secretariat ପାଇଁ ଆଗକୁ ବହୁତ ସାରା ଭ୍ୟାକେନ୍ସିଜ୍ ଆସୁଛି, ତ ତାକୁ ନେଇକି ଆମର 6 ସେପ୍ଟେମ୍ବରରୁ ବ୍ୟାଚ୍ 2 ଗୋଟେ ଫାଷ୍ଟ ଟ୍ରାକ୍ ବ୍ୟାଚ୍ ଯେଉଁଟା ଷ୍ଟାର୍ଟ ହେଇସାରିଛି। ତ ଆପଣମାନେ ୟା ପାଇଁ ଜଏନ୍ କରିପାରିବେ। ଆଉ କୁମାର 45 କୋଡ଼୍ ୟୁଜ୍ କଲେ ଆପଣମାନଙ୍କୁ ଅନଏକାଡେମୀରେ 10% ଡିସକାଉଣ୍ଟ ମିଳିଯିବ। ଯଦି ଆପଣମାନେ ଏବେ ଜଏନ୍ କରୁଛନ୍ତି, ଆପଣମାନେ 10% ଡିସକାଉଣ୍ଟ ପାଇବେ। ତାପରେ ରିଡିମ୍ ଅପସନ୍ ମିଳିଯିବ। ଯଦି ଆପଣ ଲେଟ୍ କରୁଛନ୍ତି, ତ ଆମର ପ୍ରାଇସ୍ ହାଇକ୍ ହେବା ପାଇଁ ଯାଉଛି। ତ ଯେଉଁମାନେ ବି ପ୍ଲସ୍ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ଆମକୁ କଣ୍ଟାକ୍ଟ କରିପାରିବେ। ଏଇଟା ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଆଉ ଆପଣଙ୍କର ASO high court ପାଇଁ ମଧ୍ୟ ଆମର ବ୍ୟାଚ୍ କୋର୍ସ ଷ୍ଟାର୍ଟ ହେଇସାରିଛି। ସେମିତି ଆମର ଓଡ଼ିଶା ସିଭିଲ୍ ସର୍ଭିସ୍ ପାଇଁ ମଧ୍ୟ ଆମର ବ୍ୟାଚ୍ କୋର୍ସ ଷ୍ଟାର୍ଟ ହେଇସାରିଛି 1 ସେପ୍ଟେମ୍ବରରୁ ମେନ୍ ପାଇଁ। ଏଇଟା ଆମର NCERT batch start ହେଇସାରିଛି 23rd ଅଗଷ୍ଟରୁ, ତ ୟା ପାଇଁ ବି ଜଏନ୍ କରିପାରିବେ। ଆମର BEd ପାଇଁ ମଧ୍ୟ ଆପଣମାନେ ଜଏନ୍ କରିପାରିବେ। BEd arts ଆଉ ସାଇନ୍ସ ପାଇଁ, ୟା ପାଇଁ ମଧ୍ୟ ଆମର ବ୍ୟାଚ୍ କୋର୍ସ ଲଞ୍ଚ ହେଇସାରିଛି। ସେହିପରି ଓଡ଼ିଶା ପୋଲିସ SI constable, ୟା ପାଇଁ ମଧ୍ୟ ଜଏନ୍ କରିପାରିବେ। ମତଲବ ଗୋଟେ ପିଲା ଯଦି ଆମର OPSC join କରୁଛି, ତା ଭିତରେ ସେ ସବୁ ବ୍ୟାଚ୍କୁ ଏନରୋଲ୍ କରିପାରିବ। ଆମର OPSCରେ ଯେତେ ବି ବ୍ୟାଚ୍ କୋର୍ସ ଚାଲିଛି, ଓଡ଼ିଶାରେ ଯେତେ ବି ଆମର କମ୍ପିଟେଟିଭ୍ ଏକ୍ଜାମ୍ ଆସୁଛି, ତାକୁ ନେଇକି ଆମର ଯାହା ବି ବ୍ୟାଚ୍ କୋର୍ସ ଚାଲିଛି, ଆପଣମାନେ ଯଦି OPSC batch join କରୁଛନ୍ତି, ତା ଭିତରେ ସବୁ କ୍ଲାସ୍କୁ ଆଟେଣ୍ଡ କରିପାରିବେ। ତ ବାସ୍, ଆପଣମାନଙ୍କୁ ଇନଫର୍ମେସନ୍ ଦେବାର ଥିଲା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଲାଇକ୍, ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, 100% ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖିବେ। ରହୁଛୁ, ନମସ୍କାର।